ବାହୁଡ଼ା ଯାତ୍ରା ଭିତରେ ଘଟିଗଲା ଏମିତି ବଡ଼ ଅଘଟଣ। ଚିତ୍କାର କରି ଉଠିଲେ ଘଣ୍ଟୁଆ ସେବାୟତ ଆଉ ପୋଲିସ। ଦେଖ ଦେଖ ଏମିତି ହେଲା ବୋଲି ରଡ଼ି ଛାଡ଼ିଲେ ଆଉ ସମସ୍ତେ ମା ସୁଭଦ୍ରାଙ୍କ ରଥ ଆଡ଼କୁ ଧାଇଁଗଲେ। ପରେ ଦେଖିଲା ବେଳକୁ ଦର୍ପଦଳନ ରଥରେ ଘଟିଥିଲା କିଛି ଏମିତି, ଯାହାର ଭିଡ଼ିଓ ଦେଖିଲେ ଆପଣ ମଧ୍ୟ ଚମକି ପଡ଼ିବେ। ହଁ ଦର୍ଶକ ବନ୍ଧୁ, ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ବାହୁଡ଼ା ଯାତ୍ରା। ଜନ୍ମବେଦୀରୁ ରତ୍ନବେଦୀକୁ ଫେରୁଛନ୍ତି ମହାବାହୁ। ଘଣ୍ଟ ଘଣ୍ଟା ହରିବୋଲ ସାଙ୍ଗକୁ ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ଆଜି ହେଉଛି ତିନି ଠାକୁରଙ୍କ ବାହୁଡ଼ା ଯାତ୍ରା ପାଳନ କରାଯାଉଛି। କିନ୍ତୁ ଏହି ବାହୁଡ଼ା ଯାତ୍ରା ଭିତରେ ବଡ଼ଦାଣ୍ଡରେ ଘଟିଗଲା ବଡ଼ ଅଘଟଣ, ଯାହାକୁ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ହଠାତ୍ ଏମିତି କ'ଣ ଘଟିଥିଲା, ସମସ୍ତେ ମା ସୁଭଦ୍ରାଙ୍କ ରଥ ଆଡ଼କୁ ଦୌଡ଼ି ଯାଇଥିଲେ ଆଉ ଦେଖିଲା ବେଳକୁ ମା ସୁଭଦ୍ରାଙ୍କ ଦର୍ପଦଳନ ରଥ ଉପରେ କିଛି ଏମିତି ଘଟଣା ଘଟୁଥିଲା, ଯାହାକୁ ଦେଖି ଚମକି ପଡ଼ିଥିଲେ ସେବାୟତ ଆଉ ପୋଲିସ। ଟିକେ ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ, କେମିତି ରଥ ଉପରେ ଥିବା ଜଣେ ବ୍ୟକ୍ତିଙ୍କୁ ତଳକୁ ଆସିବାକୁ ବାଧ୍ୟ କରୁଛନ୍ତି ନିଜେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଆଉ ପୋଲିସ ମଧ୍ୟ ରଡ଼ି ଛାଡ଼ି ଛାଡ଼ି ରଥ ଉପରେ ଚଢ଼ିଥିବା ବ୍ୟକ୍ତିଙ୍କୁ ତଳକୁ ଓହ୍ଲାଇବାକୁ ବାଧ୍ୟ କରୁଛି। ପରେ ବ୍ୟକ୍ତି ଜଣକ ତଳକୁ ଆସିଲା ପରେ ତାଙ୍କ ହାତ ଧରି ତଳକୁ ନିଆଯାଉଛି। ହଁ ଦର୍ଶକ ବନ୍ଧୁ, ଆଉ ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ କୁଆଡ଼େ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଏ ବ୍ୟକ୍ତି ଜଣକ ହେଉଛନ୍ତି କୁଆଡ଼େ ଜଣେ ଅଣସେବାୟତ। ଆଉ ଏ ବ୍ୟକ୍ତି ଜଣକ ସେବାୟତଙ୍କ ବେଶ ଧରି ସିଧା ରଥ ଉପରକୁ ଚଢ଼ି ଯାଇଥିଲେ, ଯାହାଫଳରେ ସେ ଜଣେ ଅଣସେବାୟତ ବୋଲି ଚିହ୍ନିବା ପରେ ପ୍ରଥମେ ତାଙ୍କୁ ରଥରୁ ତଳକୁ ଡକାଯାଇଥିଲା, ପରେ ତାଙ୍କ ହାତ ଧରି ବାହାରକୁ ନେଇ ଛଡ଼ାଯାଇଥିଲା। ଦର୍ଶକ ବନ୍ଧୁ, ଏମିତି ରଥଯାତ୍ରା ଦିନ ଦୁଇ ଜଣ ଅଣସେବାୟତ ଏମିତି ରଥ ଉପରେ ଚଢ଼ି ଯାଇଥିବା ବେଳେ ସେମାନଙ୍କ ବିରୁଦ୍ଧରେ ପୁରୀ ସିଂହଦ୍ୱାର ପୋଲିସ ଥାନାରେ ବର୍ତ୍ତମାନ ଅଭିଯୋଗ କରାଯାଇଛି। ଆଉ ଆଜି ପୁଣି ଥରେ ଆଉ ଜଣେ ଅଣସେବାୟତକୁ ରଥରୁ ତଳକୁ ଓହ୍ଲାଇ ଯାଇଥିବା ଭିଡ଼ିଓ ବର୍ତ୍ତମାନ ସବୁଠି ଭାଇରାଲ ହେଉଛି। ରିପୋର୍ଟ ଓଡ଼ିଆ।